ଭୁବନେଶ୍ୱର ଜିଆରପି ହାତରେ ଧରାପଡ଼ିଛି ନିଶାଦିଆ ଲୁଟେରା ଗ୍ୟାଙ୍ଗ। ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ବିକ୍ରମ ବିଶ୍ୱାଳ ସହ ଦୁଇ ସଦସ୍ୟଙ୍କୁ ଗିରଫ କରାଯାଇଛି। ଲୁଟେରାଙ୍କ ନିକଟରୁ ଜବତ ହୋଇଛି ନିଶା ମେଡିସିନ ଆଟିଭାନ 2।
ଧରାପଡ଼ିଲା ନିଶାଦିଆ ଲୁଟେରା ଗ୍ୟାଙ୍ଗ। ପୋଲିସ କବ୍ଜାରେ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ବିକ୍ରମ। ଜବତ ହେଲା ନିଶା ମେଡିସିନ ଆର୍ଟିଭାନ 2। ଚଢ଼ା ଦରରେ କିଣୁଥିଲେ ନିଶା ମେଡିସିନ। ବିକ୍ରମ ବିଶ୍ୱାଳ, ସୁଶାନ୍ତ ସେଠୀ, ମନୋଜ ସେଠୀ। ପୋଲିସ ହାତରେ ଗିରଫ ଏହି ତିନି ଲୁଟେରା ନିଶା ଦେଇ ଯାତ୍ରୀଙ୍କୁ ଲୁଟପାଟ କରିବାରେ ଏକ୍ସପର୍ଟ। ଏମାନଙ୍କ ଟାର୍ଗେଟରେ ଥିଲେ ଭୁବନେଶ୍ୱର ରେଳ ଷ୍ଟେସନରେ ଓହ୍ଲାଉଥିବା ଯାତ୍ରୀ। ନିରୀହ ଯାତ୍ରୀଙ୍କୁ ନିଜ କଥାରେ ଫାନ୍ଦି ନିଶା ଦେଇ ସର୍ବସ୍ୱ ଲୁଟିଛନ୍ତି ଏମାନେ। ଏମାନଙ୍କ ନାଁରେ ରହିଛି ଏକାଧିକ ମାମଲା। ବୁଧବାର ଏମାନଙ୍କ ଲୁଟ୍ର ଶିକାର ହୋଇଥିଲେ ତିନି ଜଣ ଯୁବକ। ନିଶା ଦେଇ ଏମାନେ ସେମାନଙ୍କଠାରୁ ସବୁକିଛି ଲୁଟି ନେଇଥିଲେ। ଏହାପରେ ଛାନଭିନ କରି ଏମାନଙ୍କୁ ଠାବ କରିଥିଲା ଜିଆରପି।
ଯାହା ସେ ମେଡ଼ିସିନ ଆମେ ଜବତ କରିଛୁ, ତା ଆଟିଭାନ୍ 2 mg ଅଛି, ଯାହାକି ଗୋଟେ ସିଡ୍ୟୁଲ୍ ଡ୍ରଗ୍ ଅଛି, ସେ ଅଛି, ତ ତାକୁ ସାଧାରଣତଃ ଭାବେ ବିକ୍ରି କରିବା କଥା ନୁହେଁ। କେଉଁଠାରୁ ଏ ଜିନିଷ ଆଣିଲେ ତ ସେ ବିଷୟରେ ଆମେ ତଦନ୍ତ ଜାରି ରଖିଛୁ ଏବଂ ସେ ବିଷୟରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନିଶା ପାଇଁ ଏମାନେ ବ୍ୟବହାର କରନ୍ତି 2 ମିଲିଗ୍ରାମର ଆର୍ଟିଭାନ 2 ମେଡିସିନ। ଡାକ୍ତରଙ୍କ ପ୍ରେସ୍କ୍ରିପସନ ବିନା ଏହି ମେଡିସିନ ମିଳୁନଥିବାରୁ ଏମାନେ ଏହାକୁ ଚଢ଼ା ଦରରେ କିଣନ୍ତି। ତେବେ ଯାତ୍ରୀଙ୍କୁ କେମିତି ଏମାନେ ଟାର୍ଗେଟ କରନ୍ତି ଆଉ ଲୁଟପାଟ କରନ୍ତି, ତାହାର ପୁରା ଟେକ୍ନିକ୍ କ୍ୟାମେରା ଆଗରେ କହିଛି ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ବିକ୍ରମ।
ଏମିତି କଥା ହେଲୁ, କ'ଣ କାମ କରୁଛ କ'ଣ ନାହିଁ, ଏମିତି କଥା ହେଲୁ। କଥା ହେଲା ପରେ ଚା ଦେହରେ ଦେଇ ଦେଇଥିଲୁ
ଚା ଦେହରେ କ'ଣ ମିଶେଇଲ?
ଆକ୍ଟିଭାନ୍ 2 mg।
କେତେଟା?
ତା କିଛି ସମୟ ପରେ ତାଙ୍କୁ ନିଦ ଆସିଗଲା। ନିଦ ଆସିଲା ପରେ ତାଙ୍କୁ ତା ବ୍ୟାଗ୍ଟା ନେଇଯାଇଥିଲୁ। ଆଣୁଛୁ ଆଜ୍ଞା କହିକି ଅଧିକ ପଇସା ଦେଇକି। ଆଜ୍ଞା।
କେତେ ଦାମ କେତେ କି?
200 ଟଙ୍କା ଦେଇକି, ଦୁଇ ଯାହା ଦାମ 70 ଟଙ୍କା, ତା ଦାମ 200 ଟଙ୍କା ଦେଇକି ଆଣୁଥିଲୁ।
ଯେଉଁମାନେ ଦେଖନ୍ତି, ଯେଉଁମାନେ ବାହାରୁ ଆସିଛନ୍ତି, ସେମାନଙ୍କୁ ପଚାରି ବୁଝନ୍ତି ସେମାନେ ଆଉ କେତେ ଦିନ ସେଠାରେ ସେମାନେ ଥିଲେ, ତାଙ୍କ ପାଖରେ ପଇସା ପତ୍ର ବାହାରେ ମିଳିବ କି ନାହିଁ ତାଙ୍କ ପାଖରୁ, ଆଉ ସେମାନେ କେତେ ସମୟ ଏଠି ୱେଟ୍ କରିବେ, ଏସବୁ ଜାଣିଲା ପରେ ସେ ତାଙ୍କ ସହିତ ସେମାନେ ବନ୍ଧୁତା ସ୍ଥାପନ କରନ୍ତି ଏବଂ ବନ୍ଧୁତା ସ୍ଥାପନ କଲା ପରେ ଏଭଳି କାମ କରିଥାନ୍ତି।
ଗିରଫ ତିନି ଲୁଟେରାଙ୍କୁ ଗୁରୁବାର କୋର୍ଟ ଚାଲାଣ କରାଯାଇଛି। ତେବେ ଆର୍ଟିଭାନ 2 ମେଡିସିନ ବିକ୍ରି କରୁଥିବା ଦୋକାନ ଉପରେ ଖୁବ୍ ଶୀଘ୍ର ଚଢ଼ାଉ କରାଯିବ ବୋଲି ପୋଲିସ କହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରବୀଣ କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆଗାମୀ 24 ଘଣ୍ଟା ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ମାଲକାନଗିରିରେ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଥିବା ବେଳେ 10ଟି ସହରରେ ତାପମାତ୍ରା 35 ଡିଗ୍ରୀ ଉପରେ ରହିଛି। 24 ତାରିଖରୁ ତାତି ପୁଣି ବଢ଼ିବ ବୋଲି ପାଣିପାଗ କେନ୍ଦ୍ର କହିଛି।
କାଳବୈଶାଖୀ ଜନିତ ବର୍ଷା ଆଜି ପୁରା ଓଡ଼ିଶାରେ ରହିବ ଗୋଟେ ଦୁଇଟି ସ୍ଥାନରେ ଏବଂ ଆସନ୍ତାକାଲି ମଧ୍ୟ କୋଷ୍ଟାଲ ଓଡ଼ିଶା ମାନେ ଉପକୂଳ ଓଡ଼ିଶାରେ ରହିବ ଏବଂ ତା ସହିତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ରହିବ ଏବଂ 25 ତାରିଖ ଦିନ ମଧ୍ୟ କାଳବୈଶାଖୀ ଜନିତ ବର୍ଷା ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜିଲ୍ଲାରେ ରହିବ ବର୍ଷା।
ଆସିବା ହୋଲି ସମ୍ପର୍କିତ ଖବରକୁ। ରଙ୍ଗ, ପ୍ରେମ ଓ ଭାଇଚାରାର ପର୍ବ ହୋଲି, ଯାହାକୁ ନେଇ ସବୁଠି ଆନନ୍ଦ ଉତ୍ସାହ। ଗାଁଠୁ ସହର ସମସ୍ତେ ପାଳନ କରୁଛନ୍ତି ରଙ୍ଗର ପର୍ବ। ସମସ୍ତଙ୍କ ମୁହଁରେ ଆଜି ରଙ୍ଗ ବରସେ। ହୋଲି ରଙ୍ଗର ପର୍ବ, ପରସ୍ପରକୁ ରଙ୍ଗ ଏବଂ ଫଗୁ ବୋଳି ଖୁସି ମନାଇବା ଅବସର। ସବୁକିଛି ଭୁଲି ଆଜି ସମସ୍ତେ ହୋଲି ପାଳନରେ ମସଗୁଲ। ଗାଁଠୁ ସହର ସବୁଠି ହୋଲିକୁ ନାହିଁ ନଥିବା ଉତ୍ସାହ। ହୋଲି ପାଇଁ ସବୁଠି ବ୍ୟାପକ ଆୟୋଜନ। ଘରେ ଘରେ ଆଜି ହୋଲିକୁ ନେଇ ଖୁସିର ପରିବେଶ। ରଙ୍ଗ ଲଗାଇ ପରସ୍ପରକୁ ଜଣାଉଛନ୍ତି ହୋଲି ଶୁଭେଚ୍ଛା। ପୁଣି କେଉଁଠି ହୋଲିକୁ ନେଇ ହୋଇଛି ସ୍ୱତନ୍ତ୍ର ଆୟୋଜନ, ଯେଉଁଠି ସମସ୍ତେ ଏକାଠି ହୋଇ ମନାଇବେ ହୋଲି। ଫଗୁ ଅବିର ଲଗାଇ ମିଠା ଖାଇବାର ପରମ୍ପରା ହୋଲିକୁ ନେଇ ଆଜି ସାରା ଦେଶ ଉତ୍ସବ ମୁଖର। ସେଲିବ୍ରିଟି ହୁଅନ୍ତୁ କି ସାଧାରଣ ଲୋକ, ସମସ୍ତେ ଭେଦଭାବକୁ ଦୂର କରିଦେଇଛି ଫଗୁର ରଙ୍ଗ। ସମସ୍ତଙ୍କ ଭିତରେ ଆଜି ହୋଲିର ଖୁସି। ହୋଲିକୁ ନିଆରା ଢଙ୍ଗରେ ସ୍ୱାଗତ କରିଛନ୍ତି କଟକ ବାସିନ୍ଦା। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଭିନ୍ନ ଭିନ୍ନ ଢଙ୍ଗରେ ପାଳନ ହୋଇଛି ହୋଲି ଉତ୍ସବ।
ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ମଜି ଯାଇଛନ୍ତି ରଙ୍ଗ ଖେଳରେ।
ହୋଲି ପାଇଁ ଉତ୍ସବ ମୁଖର କଟକ ସହର। ଫଗୁର ରଙ୍ଗରେ ରଙ୍ଗୀନ ପରିବେଶ। ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପାଳିତ ହୋଇଛି ଫଗୁ ଉତ୍ସବ। କ୍ରିଏଟିଭ୍ ଆର୍ଟିଷ୍ଟ ଗ୍ରୁପର ଚିତ୍ରଶିଳ୍ପୀମାନେ ଟିକେ ନିଆରା ଢଙ୍ଗରେ ପାଳନ କରିଛନ୍ତି ହୋଲି ଉତ୍ସବ। ମହାନଦୀ କୂଳ ଗଡ଼ଗଡ଼ିଆ ମନ୍ଦିର ନିକଟରେ ଗଛ ତଳେ ବସି ଆଙ୍କିଥିଲେ ଚିତ୍ର। କାନଭାସ୍ ଉପରେ ମନର ଭାବନାକୁ ତୁଳିରେ ରଙ୍ଗ ଦେଇଥିଲେ ଶିଳ୍ପୀ, ଯାହାର ନାଁ ରଖାଯାଇଥିଲା ରଙ୍ଗ ବସନ୍ତ।
ଆମର ଏଠି 20 ଜଣରୁ ଉର୍ଦ୍ଧ୍ୱ ଚିତ୍ରଶିଳ୍ପୀ ଭାଗ ନେଇଛନ୍ତି। କୁନି କୁନି ଚିତ୍ରଶିଳ୍ପୀ ମଧ୍ୟ 40ରୁ ଉର୍ଦ୍ଧ୍ୱ ଚିତ୍ରଶିଳ୍ପୀ ଅଛନ୍ତି। ତାଙ୍କୁ ମଧ୍ୟ ଦିଆହେଇଛି, ତାଙ୍କର ବୌଦ୍ଧିକ ଜ୍ଞାନ ମଧ୍ୟ ତାଙ୍କର ସେ ପରିପ୍ରକାଶ କରୁଛନ୍ତି। ଆମେ ମଧ୍ୟ ଏଠି ରହିଛୁ ସଚେତନତା ବାର୍ତ୍ତା ବହନ କରିବା ପାଇଁ। ଆମେ ସଚେତନତାର ଗୋଟେ ବାର୍ତ୍ତା ଦେଉଛୁ। ତା ସହିତ ଆମର ଗୋଟେ ଭାଇଚାରା ସହର ଯେଉଁ କଟକ, ତା ଭିତରେ ଆମେ ନେଇଛୁ ଯେ ଭାଇଚାରାର ସହର ଯେଉଁ ଆମ ଭିତରେ ଗୋଟେ ସମ୍ପର୍କର ସେତୁ ବାନ୍ଧିବା ପାଇଁ ସବୁ ଶ୍ରେଣୀର ଲୋକ ଆମ ଭିତରେ ଏଇ ସାମ୍ନାରେ ସମସ୍ତେ ରହିଛନ୍ତି।
ଆମେ ରଙ୍ଗବସନ୍ତ ଯେଉଁ ଆମର ଚାଲିଛି ଉତ୍ସବ, ସେଇଥିରେ ଆମେ ସବୁ ପେଣ୍ଟିଂ କରୁଛୁ। ସମସ୍ତେ ମିଶିକି ଗୋଟେ ଜାଗାରେ କରୁଛୁ। କ୍ୟାନଭାସ୍ ଉପରେ ଆମେ କଲର୍ ଦେଉଛୁ। ତ ଆମେ ଗୋଟେ ମେସେଜ ସୋସାଇଟିକୁ ଦେବାକୁ ଚାହୁଁଛୁ କି କ୍ୟାନଭାସ୍ରେ ବି ଆମେ ସେଇ ହୋଲିକୁ ରଙ୍ଗକୁ ଆମେ ଗୋଟେ ରୂପ ଦେବାକୁ ଚାହୁଁଛୁ, ହୋଲିର ରଙ୍ଗକୁ ଗୋଟେ ରୂପ ଦେବାକୁ ଚାହୁଁଛୁ।
ମୁଣ୍ଡରେ ଟୋପି, ହାତରେ ରଙ୍ଗ। କିଏ ରଙ୍ଗ ବୋଳିବାରେ ବ୍ୟସ୍ତ ତ ଆଉ କିଏ ବଜାଉଛନ୍ତି ଝାଞ୍ଜ, ଖୋଳ, କରତାଳ। ଏ ଦୃଶ୍ୟ ହେଉଛି ଧ୍ରୁବତାରା ଅନୁଷ୍ଠାନର। ଅନୁଷ୍ଠାନର ସଦସ୍ୟମାନେ ରଙ୍ଗ ବୋଳି ପରସ୍ପରକୁ ଜଣାଇଥିଲେ ହୋଲିର ଶୁଭକାମନା।
କଟକ ହେଉଛି ଆମର ଗୋଟେ ଭାଇଚାରାର ସହର, ଯେଉଁଠି ଆମର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ବୟସର ନିର୍ବିଶେଷରେ ବିଭିନ୍ନ ପର୍ବପର୍ବାଣୀକୁ ପାଳନ କରାଯାଏ। ଇଏ ଗୋଟେ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଉତ୍ସବ, ଗୋଟେ ଆନନ୍ଦମୁଖର ଉତ୍ସବ, ବସନ୍ତ ଉତ୍ସବ। ଏଇଟିକୁ ଆମ ଧ୍ରୁବତାରା ପକ୍ଷରୁ ଖୁବ୍ ସୁନ୍ଦର ଭାବରେ ଖୁବ୍ ମଉଜ ମଜଲିସରେ ପାଳନ କରୁ।
ଭାଇଚାରାର ସହର କଟକରେ ବେଶ୍ ଧୁମଧାମରେ ପାଳିତ ହୋଇଆସୁଛି ରଙ୍ଗଖେଳ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କଟକରେ ବସବାସ କରୁଥିବା ହିନ୍ଦୀ ଭାଷାଭାଷୀ ଲୋକମାନେ ଆନନ୍ଦ ଉଲ୍ଲାସର ସହ ପାଳନ କରିଛନ୍ତି ହୋଲିକା ଦହନ ଉତ୍ସବ। ପରମ୍ପରା ଅନୁଯାୟୀ ପ୍ରତିବର୍ଷ ଦୋଳ ପୂର୍ଣ୍ଣିମା ପୂର୍ବ ରାତିରେ ଏହି ଉତ୍ସବ ପାଳିତ ହୋଇଥାଏ। ହୋଲିକା ଦହନ ଉତ୍ସବ ପାଇଁ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ସାଂସ୍କୃତିକ ସହର କଟକରେ ହୋଲିକା ଦହନ ପର୍ବ। ସହରରେ ରହୁଥିବା ହିନ୍ଦୀ ଭାଷାଭାଷୀ ଲୋକେ ଆନନ୍ଦ ଉଲ୍ଲାସର ସହ ପାଳିଛନ୍ତି ହୋଲିକା ଦହନ ପର୍ବ। ପରମ୍ପରା ଅନୁସାରେ ଦୋଳ ପୂର୍ଣ୍ଣିମା ଠିକ୍ ପୂର୍ବ ରାତିରେ ପାଳନ ହୋଇଛି ଏହି ପର୍ବ। ସହରର ବିଭିନ୍ନ ମୁଖ୍ୟ ରାସ୍ତାରେ ଗୋବର ଘଷି କଣ୍ଡାମାଳକୁ ଆଣି ଗଦା କରି ସଜାଇଥିଲେ ଶ୍ରଦ୍ଧାଳୁ। ଏହାପରେ ମହିଳାମାନେ ସେହି କଣ୍ଡାକୁ ପୂଜା କରିବା ସହିତ ଭୋଗ କରିଥିଲେ। ଏହାପରେ ଚାରିପଟେ କରିଥିଲେ ପରିକ୍ରମା। ଶେଷରେ ଅଗ୍ନି ସଂଯୋଗ କରି କରିଥିଲେ ହୋଲିକା ଦହନ।
होली जो रावण की बहन थी, तो उस दिन माने वो जो प्रहलाद भगत को लेकर के गोद में लेके बैठी थी भाई, बोले माने जब भाई उसने हिरण्यकशिपु ने बोला भाई ये क्या नाम इसको प्रहलाद को तुम खत्म कर दो, तो वो गोद में लेकर के होली माने उस बैठ गई। तो बाकी भगवान का कृपा हुआ जो प्रहलाद बच गया, होलिका जल गई। उसी दिन से ये होली का त्यौहार मनाते हैं।
ये होली का दहन है। एक्चुअली ये होली का जो होलिका है ना, बहन होलिका प्रहलाद को जलाने के लिए, तो इसीलिए होलिका बनाते हैं। तो ये कंडा गोबर का बना हुआ है, इसमें एक नारियल दिया हुआ है और नारियल निकलेगा प्रहलाद बन के। इससे अच्छा होता है भाई बहन भाई का उतारती है, आरती उतारती है, इसका घोल करती है, ये बहन करती है अपने घर में भाई के लिए।
ପୌରାଣିକ କଥାବସ୍ତୁ ଅନୁଯାୟୀ ହିରଣ୍ୟକଶ୍ୟପର ଭଉଣୀ ହୋଲିକା ଭକ୍ତ ପ୍ରହ୍ଲାଦଙ୍କୁ ମାରିବା ପାଇଁ କୋଳରେ ଧରି ଅଗ୍ନିରେ ବସିଥିଲେ। ହେଲେ ହୋଲିକା ଭସ୍ମ ହୋଇଯାଇଥିବା ବେଳେ ଭକ୍ତ ପ୍ରହ୍ଲାଦଙ୍କ କୌଣସି କ୍ଷତି ହୋଇନଥିଲା। ସେହି ପରମ୍ପରାକୁ ମନେ ପକାଇବା ପାଇଁ ପ୍ରତିବର୍ଷ ହୋଲି ଆଗରୁ ହୋଲିକା ଦହନ ଉତ୍ସବ ପାଳନ କରାଯାଇଥାଏ। ଏଥର ନୂଆ ବଜାରରେ ହୋଲିକା ଦହନ ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏହାସହ ହୋଲିର ଅଭିନନ୍ଦନ ବି ଦେଇଥିଲେ ପରସ୍ପରକୁ।
बहुत बढ़िया होता है इसका होली दहन होता है, सब खुशियाँ लाती है घर में, सबके रंग बिरंगे रंग लगाते हैं। ये हमारा परंपरा चल रही है होली माता का। होली माता को यहाँ भोजन खिलाते हैं हम लोग।
पहले यहाँ खिला के फिर बाद में घर में हम सब बड़े सब बूढ़े सब खाते हैं घर में।
ହୋଲିକା ଦହନ ପରେ ପାଉଁଶକୁ ସଂଗ୍ରହ କରି ଗଣଗୌର ପୂଜା ପାଇଁ ନେଇଥାନ୍ତି ଶ୍ରଦ୍ଧାଳୁ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ। ସମୟ ହୋଇଛି ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।